ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାର ସୋରଡ଼ାର ସଂସ୍କୃତ ପଣ୍ଡିତ ଭଗବତ ପ୍ରସାଦ ଦାସ ଶର୍ମାଙ୍କ ରଚୟିତା ଶଶିଭୂଷଣ ରଚିତମ୍ ଓ ବୈଦେହୀଶ ବିଳାସର ସଂସ୍କୃତ ଅନୁବାଦ ପୁସ୍ତକ ରାଜ୍ୟପାଳ ଗଣେଶୀଲାଲଙ୍କୁ ଶୁକ୍ରବାର ରାଜଭବନରେ ତାଙ୍କର ବ୍ୟକ୍ତିଗତ ସହାୟକଙ୍କ ଜରିଆରେ ପ୍ରଦାନ କରାଯାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବ ଅକ୍ଷରରେ ଆରମ୍ଭ 52 ଛନ୍ଦ ବିଶିଷ୍ଟ ମହାକାବ୍ୟ ବୈଦେହୀଶ ବିଳାସର ସଂସ୍କୃତ ଅନୁବାଦର ପ୍ରଥମ ବିଳାସ, ଦ୍ୱିତୀୟ ବିଳାସକୁ ମିଶାଇ 1159 ପୃଷ୍ଠା, 2710ଟି ଶ୍ଲୋକ ରହିଛି, ଯାହାକି ବହୁଦିନର ଚେଷ୍ଟାରେ ପ୍ରସ୍ତୁତ ହୋଇଛି ଏହି ପୁସ୍ତକ। ସେହିପରି ଶଶିଭୂଷଣ ରଚିତମ୍ ଉଭୟ ସଂସ୍କୃତ ଓ ଓଡ଼ିଆରେ ଲେଖା ହୋଇଥିବା ଏକ ଜ୍ଞାନକାରୀ ପୁସ୍ତକ ଭାବେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ଏଥିରେ ଓଡ଼ିଶାର ଇତିହାସ, ରାଜା ଶାସନ, ମନ୍ଦିର ତଥ୍ୟ, ବ୍ରିଟିଶ ଶାସନ ତଥ୍ୟ, ମହାପୁରୁଷ, କବି, ସାହିତ୍ୟକାର, ଜିଲ୍ଲା ବିବରଣୀ ଆଦି ବହୁ ବିଷୟ ସ୍ଥାନ ପାଇଛି, ଯାହାକି ପାଠକ ମହଲ ପାଇଁ ଖୁବ୍ ଆଦୃତ ହୋଇପଡ଼ିଛି। ରାଜ୍ୟର ବହୁ ପାଠାଗାର, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନମାନଙ୍କରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଛି। ଶୁକ୍ରବାର ଉକ୍ତ ପୁସ୍ତକ ଦ୍ୱୟ ରାଜ୍ୟପାଳଙ୍କୁ ପ୍ରଦାନ ପରେ ପଣ୍ଡିତ ଭଗବତ ପ୍ରସାଦ ଦାସ ଶର୍ମା ଅତ୍ୟନ୍ତ ଖୁସି ଜାହିର କରିଛନ୍ତି। ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଅନିଲ କୁମାର ଦାସ କହିଛନ୍ତି, ସୋରଡ଼ା ଅଞ୍ଚଳର ସୃଷ୍ଟି ଉକ୍ତ ପୁସ୍ତକ ରାଜ୍ୟପାଳଙ୍କ କରକମଳରେ ପହଞ୍ଚିବା ପରେ ଆମର ଗୌରବ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିମଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।